କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତରେ ଚାଉଳ ବିକ୍ରୟକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନା କ୍ରମେ ଆଗରୁ ବହୁତ ଥର ଡିଲରକୁ କୁହାଯାଇଥିଲା ଯେ ବାଲିସାହି ଛକରେ ଚାଉଳ ଦେବା ପାଇଁ, କିନ୍ତୁ ହଁ କରି ଡିଲର ତାର ଦୋକାନରେ ଚାଉଳ ଦେଲା। କିନ୍ତୁ ଗ୍ରାମବାସୀ ଅଭିଯୋଗ କରିବା ପରେ ବି ଡିଲର ଶୁଣୁନି। କାରଣ ନଖପଡ଼ା, କାନାଗୁଡ଼ି, କେନ୍ଦୁମୂଳ, କଅଁରପୁଲ, ବାଲିଝରି, ଉପରକଡ଼ା, ମିଟିରିକାପୁର, ହାତୀବାରି ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି। କାରଣ 5ରୁ 6 କିଲୋମିଟର ଯିବାକୁ ପଡୁଛି। ଲୋକମାନେ ଅଟୋ ଗାଡ଼ି ଭଡ଼ା କରି ଯିବାକୁ ପଡୁଛି। କେତେବେଳେ ଲିଙ୍କ ରହୁନି ତ କେତେବେଳେ ଡିଲର ଦୋକାନ ବନ୍ଦ କରି ରହୁଛି। ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଡିଲର ନାମ ରବୀନ୍ଦ୍ର ସାହୁଙ୍କୁ ବାରମ୍ବାର କହିବା ପରେ ବି ସେ ଶୁଣୁନାହାନ୍ତି। ତାପରେ ନୂତନ ସରପଞ୍ଚ ଓ ନ୍ୟାୟ ସରପଞ୍ଚ କହିବା ପରେ ବି ଡିଲରମାନେ ଶୁଣୁନାହାନ୍ତି। ତେଣୁ ଆଠଖଣ୍ଡ ଗ୍ରାମବାସୀ କଟକରୁ କମଳାଡିହିର ମୁଖ୍ୟ ରାସ୍ତା ବାଲିସାହି ଛକ ଉପରେ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର କଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।